ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ହାପି ମକର ସଂକ୍ରାନ୍ତି। ତ ମୁଁ ଏବେ ଉଠିଲି, ମାନେ ଏତେ ଶୀତ ଆଜି ହେଇଛି, ମାନେ ଶୀତ ପଡ଼ିଲାରୁ ଆଜି ଫାର୍ଷ୍ଟ ଟାଇମ୍ ମୋର ମାନେ ଗେଟଅପ୍ ଦେଖିଥିବେ। ଯେହେତୁ କାଲି ମୁଣ୍ଡ ଧୋଇ ଦେଇଥିଲି, ଆଜି ସୋମବାର, ସକାଳ ମୁଣ୍ଡ ଧୋଇଲେ ବେବିକୁ ଥଣ୍ଡା ଲାଗିଯିବ। ତ କାଲି ଗୋଟେ ଦୁଇଟା ବେଳେ ମୁଁ ମୁଣ୍ଡଟା ଧୋଇଥିଲି ଆଉ କାଲି ନିରାମିଷ ଖାଇଛି। ଆଜି ବେବିର ଗଙ୍ଗା ମା ପାଖରେ ବାକ୍ସା ହଲଟ ହବ ତାର ମାନେ ଓଜନ ହିସାବରେ। ତ ମୋ ମା ଆଉ ଭାଇ ଆସିଥାନ୍ତେ, ବାକି ମୋ ଭାଇର ଯୋଉ ସକ୍ ଲାଗିଥିଲା, ତାର ହାତଟା ବ୍ୟାଣ୍ଡେଜ ହେଇଛି, ତ ଡ୍ରେସିଂ କରାହେଇଛି, ତ ସିଏ ଆସିପାରିବନି। ଭଉଣୀ ସିଏ ଉପରଓଳି ଆସିବ କହିଛି। ବାକି ତାଙ୍କର ତ ଆମର ସମୟ ପଟିବନି, ଆମେ ସମୟ ଦେଖି ପଳେଇ ଯିବୁ, ଆସିଲେ କାମ ବହୁତ ଅଛି। ତ ମୁଁ ଏବେ ଉଠିଲି, ବେବି ଶୋଇଛି, ଏବେ ଯାଇକି ଆଳୁଦମ ତିଆରି କରିବା, ତାପରେ ଗାଧୋଇ ପାଧେଇକି ବାହାରିବା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ମୁଁ ଗାଧେଇକି ରେଡ଼ି ହେଇକି, ଆଜି ଯେହେତୁ ସୋମବାର ବାବାଙ୍କ ମନ୍ଦିର ଯାଇଥିଲି ଆଉ ସେଇଠୁ ସୁସ୍ଥାନ କରିକି ପଳେଇ ଆସିଛି। ଏବେ ବେବିକି ମୁଁ ରେଡ଼ି କରେଇବି। ସେ ଗାଧେଇକି ସେଇଠି ଟପ୍ରେ ବସିଛି, ଏଇଠି ବସିଛି ସେ ହେଲା। ଆଉ ଦେଲି ମୁଁ ତାକୁ ରେଡ଼ି କରିବି, ଆଉ ରେଡ଼ି କରିସାରିଲା ପରେ ଆମେ ବାହାରିବା ସେଠି ଯେଉଁ ଗଙ୍ଗା ପୂଜା ପାଖକୁ। ଆଉ ଇଏ ବି ହଜବେଣ୍ଡ ବି ଆସିବେ କହିଦେଇଛନ୍ତି, ମନ୍ଦିର ଦେଖାଇଥିଲା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତି। ବାଇ ବାଇ। ବାହାରି ସାରିଲା ପରେ ଲୁକ୍ଟା ଦେଖିବେ, କଣ୍ଟିନ୍ୟୁ। କିନ୍ତୁ ଆମେ ଫାଇନାଲି ପୁରା ରେଡ଼ି ଅଲ୍ ଫ୍ୟାମିଲି ଗଙ୍ଗା ମା ପାଖକୁ ଯିବା ପାଇଁ। ଆଉ ଏଇ ସଙ୍ଗେ ହଜବେଣ୍ଡ ଆସିକି ପହଞ୍ଚିଲେ। ଆଉ ବେବିର ଦେଖନ୍ତୁ ସବୁ ପୁରା ମାନେ କ'ଣ କହିବେ, ପିଙ୍କ କହିବେ ନା ବାଇଗଣୀ କହିବେ ନା ବ୍ଲୁ କହିବେ, ଯାହା କହୁଛନ୍ତି କୁହନ୍ତୁ, ପୁରା ମ୍ୟାଚିଂ ମ୍ୟାଚିଂ ଗେଟଅପ୍। ଏବେ ରେଡ଼ି ହେଇକି ବେବିକୁ ବାହାର କରିକି ଆମେ ବାହାରୁଛୁ, ସେଠି କଣ୍ଟିନ୍ୟୁ ରୁହନ୍ତୁ। ଆଉ 7.5 କିଲୋର ବାଦଶା ହଲିଡ୍ ହବ ବେବିର ଓଜନରେ। ସେ ତ ବହୁତ ହାଲିଗଲାଣି ମୋତେ ଲାଗୁଛି। ତାପରେ ଯାହା କରିବେ ଗଙ୍ଗା ମା ଯାହା କରିବେ। ଆଉ ତ ବାଇ ବାଇ, କଣ୍ଟିନ୍ୟୁ ରୁହନ୍ତୁ। କରୁଛନ୍ତି ଭିଡ଼।
ଆଗାମୀ ବର୍ଷକୁ ତାଙ୍କର
ଦେଖନ୍ତୁ କେତେ ଭିଡ଼। ଆରେ ପେଲିବା କିଛି ଦରକାର ନାହିଁ, ଲାଇନ ଲଗେଇ ଯାଇକି ପହଞ୍ଚିବନି କି? ପେଲି ପେଲି ଯାଉଛ। ନନ୍ଦୀ ମହାରାଜ ଆଗରେ ବସିଛନ୍ତି। ଏଇଠି ମା ଗଙ୍ଗା ଦେବୀ ବସିଛନ୍ତି। ପୁଅ ହେନେ ପୁଅ ଉଜଲ ବାସା ଦିଆ କୁହାଯାଇଥିଲା, ଛୁଆ ହେଇଛି, ପୁଅ ହେଇଛି। ତା ମାନସିକ ପୂରଣ କରିଦିଆଗଲା। ଭଲ ସୁସ୍ଥ ଥାଉ। ଫାଇନାଲି ସେଇଠି ଠାକୁରଙ୍କ ମାଙ୍କ ପାଖରେ ପୂଜା ଲାଗିଗଲା। ଏବେ ଯାଉଛୁ ବାଦଶାହ ହଲୁଦ କରିବା ପାଇଁ। ତାଙ୍କ ପାପା ଯାଉଛନ୍ତି ଆଗେ ଆଗରେ, ଆମେ ପଛରେ ପଛରେ ଯାଉଛୁ। କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ଗୋଟେ ଛୋଟ ଭିଟି ପଛା କଥା ରହିଲୁ।
କହିଦେ।
କୁହ, ମତେ ନେଇକି କୁହ। ତୋ କିଛି ଗୋଟେ କଣ କରିକି ଯିବି କୁହ।
ତାର ଆଗ ବର୍ଷ ମାନସିକ କରାହେଇଥିଲା।
ନିତାଇ ପଣ୍ଡିତ, ଘର ଚନ୍ଦନେଶ୍ୱର, ପିଲା ନାମ ଓମ୍। ସେ ପୁଅ ପିଲା ପାଇଁ ମାନସିକ କରିଥିଲେ। ମାଙ୍କ ଦୟାରୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ତାଙ୍କ କୋଳରେ ପୁଅ ପିଲାଟିଏ ହେଇଛି। ବର୍ତ୍ତମାନ ସେ ପିଲା ହେଉଛନ୍ତି ବାଦଶାହ କରିବେ। ମା ଗଙ୍ଗାଦେବୀଙ୍କ ଦୟାରୁ ତାଙ୍କର ପିଲାଟିଏ ସୁସ୍ଥ ରହୁ, ତାଙ୍କର ସହପରିବାର ମଙ୍ଗଳମୟ ହଉ। ମା ଗଙ୍ଗାଦେବୀଙ୍କୁ ଧ୍ୟାନ କରି ହରି ବୋଲ। ଆଉ ଗୋଟେ ପଚାଶ।
କୁହ ତ।
ନେଇ ଯାଇ ନେଇ।
ରୋଗମୁକ୍ତ ହେଉ, ମାଙ୍କର ଦୟା ହେଉ।
ଆଳୁଦମଟା ମୁଁ ଘରୁ ବନେଇକି ନେଇ ଆସିଛି। ଆଉ ଏଇଠି ମୁଢ଼ି ଆଳୁଦମଟା ଖାଇଦବା। ଆଉ ବାପାକୁ ଧରିଛି, ଦେଖନ୍ତୁ। ଖାଇ ଦେଇ ସାରିଲା ପରେ ଟିକେ ବୁଲାବୁଲି କରିବା ବିଚ୍ ପାଖରେ, ତ ଘରକୁ ତାପରେ ପଳେଇଯିବା। ତ କେମିତି ରହିଲା ଭିଡ଼ିଓଟି ଆପଣ ଜଣେଇବେ। ପୁରା ଖିଆ ଦିଆ ଶେଷ। ଆଉ ଏବେ ଦେଖନ୍ତୁ, ବ୍ୟାଗ୍ ବି ଭର୍ତ୍ତି। ଆଉ ଏଇଠି ମୋ ବାପା ସହିତ ମୁଁ ବସି ଖେଳୁଛି, ସେ ବି ଖାଇଲା। ଆଉ ତାର ବାପା ବି ଏଇଠି। ଦେଖ, ମୁହଁ ଦେଖ, ତାର ବାପାର ମୁହଁ ଅନ୍ଧାରରେ ଦିଶୁ ନାହିଁ ନା ଖରା ପଡୁଛି, ମାନେ ଅତିରିକ୍ତ। ମାନେ ଏବେ ମୁଁ ଟାଇମ୍ ଦେଖି ନାହିଁ, ସେ ଦେଖି କହୁଛି 3ଟା ହେଇଗଲାଣି। ମାନେ 3ଟା ବେଳେ ମୁଢି ଆଳୁଦମ ଖାଇଲା, ଆଉ ଭାତ କେତେବେଳେ ଖାଇବା? ତ ବାପା ଏବେ ଟିକେ ଫ୍ରି ହେଇ ଖେଳୁଛି। ମାନେ ଏତେ ଭିଡ଼, ଏତେ ଜାମ୍, ତା ଭିତରେ ମଣିଷ ରହିପାରୁଥିଲାନି, ନିଶ୍ୱାସ ବି ମାରି ହଉନାହିଁ। ଯାହା ଫାଇନାଲ ଗୋଟେ ବହୁତ ଭଲ ଜାଗା ପାଇଛି ହେଲା, ତ ମୁଁ ଉପରେ ବସିଛି, ପୁରା ଏନ୍ଜୟ କରୁଛି। ଆଉ ଟିକେ ବିଚ୍ ପାଖରେ ବୁଲିକି ଟିକେ ମେଳା ବୁଲିକି ପଳେଇବା। ଆଉ ବାଏ ବାଏ। ଟିକେ ବୁଲିବା ପାଇଁ ଆସିଛୁ ବିଚ୍ ପାଖକୁ। ଫାଇନାଲି 7 ମନ୍ଥ ପରେ, ମାନେ ମୁଁ ପ୍ରେଗନେନ୍ସି, ପିଲା ମୋ ପେଟରେ ଥିଲା, ମୁଁ ଆସିନଥିଲି, ମାନେ ବିଚ୍ ପାଖକୁ ଟୋଟାଲ ଆସିନି। 7 ମନ୍ଥ ପରେ ମୁଁ ଆଜି ଟିକେ ବିଚ୍ ପାଖକୁ ଆସିଛି। ସେ ବି ଗାଧେଇବିନି, ଟିକେ ପାଣି ଛିଞ୍ଚି ଦେଇକି ପଳେଇବା, ଯେହେତୁ ଗଙ୍ଗା ପୂଜା। ତ ଫାଇନାଲି ଆମେ ବିଚ୍ ପାଖକୁ ଆସିଛୁ। ବାପା ନେଇକି ଯାଉଛନ୍ତି ତାଙ୍କ ଅମ୍ବେଟାକୁ। I am very look so very bad. ଆମେ ଟିକେ ବୁଲିବା ପାଇଁ ଯାଉଛୁ। ଆଉ ଲୁକିଂ ସୋ ଭେରି ବେଡ୍ ଥିଲା, ଗୁଡ୍ ହେଇଗଲା, କାହିଁକିନା ମତେ ସେ ଯୋଉ ବ୍ୟାଗଟା ଧରେଇ ଦେଇଥିଲେ, ପୁରା ମୋ ଲୁକିଂ ଭେରି ବେଡ୍ ହେଇଥିଲା, ତ ଏବେ ଗୁଡ୍ ହେଇଯାଉଛି। ବାପା, ଓମ୍ ଓମ୍, ଏପଟେ ଦେଖ ବେଟା, ଏଇଟା ହଉଛି ସମୁଦ୍ର, ଦୀଘା ବିଚ୍। ବାପାର ବାଇକ୍ ନେଇକି ଖାଲି ଭୋ ଭୋକି ଚାଲିଛି ହେଲା। ଯେହେତୁ ଆଜି ମାନେ 7 ମାସ ପରେ, 7 ମାସ ତ ଛୁଆର 1.5 ବର୍ଷ ପାଖାପାଖି, 17 ମାସ, ଏଇଟା 10 ମାସ ଆଉ ଏଇଟା 7, 17 ମାସ ପରେ ମୁଁ ଆସିଛି। ମତେ ଲାଗୁ ବି ନାହିଁ ଯେ ମୁଁ ଗୋଟେ ବିଚ୍ ପାଖରୁ ଆସିନାହିଁ ବୋଲି ହେଲା। ଯେହେତୁ ମୁଁ ବିଚ୍ ସାଗର, ଯେହେତୁ ଲକ୍ଷ୍ମୀ ନା, ବାପ ଘରର ସମୁଦ୍ର, ତ ସେଇଥିପାଇଁ ମୁଁ ଟିକେ କନେକ୍ସନ ଭଲ ଅଛି, ତ ସେଇଥିପାଇଁ ମତେ ଲାଗୁନାହିଁ କି ମୁଁ ବିଚ୍ ପାଖକୁ 7 ମାନେ 17 ମାସ ପରେ ଆସିଛି। କିନ୍ତୁ ଯାହା ବି ହଉ, ଟିକେ ବୁଲି ନେବା, ଏନ୍ଜୟ କରିନେବା। 17 ମାସ ପରେ ବିଚ୍ ବୁଲା ସରିଗଲା। ନାଇଁ ନା, ବିଚ୍ ପାଖକୁ କଣ ଆସିବା କୁହ ତ, ଭଲ ବି ଲାଗେନି ଏତେ ଆସିବା ପାଇଁ। ଯାହା ଥରେ ଦୁଇଥର ଆସିছে। ଆଉ ମାଇଣ୍ଡ କିଛି ଖରାପ ହେଲେ ଆସିକି ବସିଲେ ବହୁତ ଭଲ ଲାଗେ, ପବନ ଆଉ ଥଣ୍ଡା ଥଣ୍ଡା ମୁଡ୍ ମୋମେଣ୍ଟ। ଏବେ ବୁଲି ଦେଖନ୍ତୁ, ମୋ ହଜବେଣ୍ଡ ବହୁତ ମାନେ ବହୁତ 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 କିସ ହାଫ୍ ମେଣ୍ଟାଲ ନାଇଁ, ମୁଁ ଗ୍ୟାଲେରୀରେ କହୁଛି ହେଲା। କିନ୍ତୁ କଥାଟା ହଉଛି କିସ, ସେ ତାଙ୍କ ଜଣେ ଦୋକାନୀ ପାଖରେ ବ୍ୟାଗଟା ରଖିଦେଲେ, କାହିଁକିନା ମୋ ଲୁକିଂ ସୋ ଭେରି ବ୍ୟାଡ୍ ହେଉଥିଲା ପାଇଁ। ଏବେ ସେ ଏପଟେ ଦେଇ ପଳେଇ ଯିବେ କହୁଥିଲେ, ବ୍ୟାଗଟା ସେଠି ରହିଯିବ, ପୁଣି ମନେ ପକେଇଥାନ୍ତେ, ନହେଲେ ଘରେ ଯାଇକି ମନେ ପକେଇଥାନ୍ତେ। ତ ଏବେ ଆମର ବିଚ୍ ବୁଲା ସରିଗଲା, ପାଣି ଛିଞ୍ଚି ଦେଇଛୁ, ଆଉ ଏବେ ଘରକୁ ଯାଉଛୁ। ଘରେ ଗଲେ କଥା ହେବା କଣ୍ଟିନ୍ୟୁ। Bye bye, happy Makar Sankranti to all. ଗଲେ କହିଦିଅ, ହାପି ମକର ସଂକ୍ରାନ୍ତି ଟୁ ଅଲ୍। ଆମେ ତ ବହୁତ ବଢିଆ ସେ ଏନ୍ଜୟ କଲୁ, ଆପଣମାନେ କେମିତି କଲେ ନିଶ୍ଚିତ ଜଣାଇବେ। ବାଏ ବାଏ, ଟାଟା। କଟେ ବାବା, ତୋର ମାନସିକ ପୂରଣ ହେଇଗଲା ବାବା। ଜୟ ବାବା ଚନ୍ଦ୍ରେଶ୍ୱର, ଜୟ ଜଗନ୍ନାଥ, ସର୍ବଦେବଦେବୀ। ପାମ୍ପଡ଼ ନେଇଛୁ, ଆମେ ପାମ୍ପଡ଼ ଖାଇବା। ଯେହେତୁ ଆଜି ସୋମବାର ନା, ସେଇଥିପାଇଁ ଆମେ ପାମ୍ପଡ଼ ନେଇ ନେଇଛୁ, ଖାଇଦେବୁ। ଆଉ ମୋର କିଛି ଖାଇବାର ଇଚ୍ଛା ନଥିଲା, ଆଳୁଦମ ମୁଢ଼ି ତ ଖାଇ ଦେଇକି ଆସିଲା। ଆମେ ଆକ୍ଚୁଆଲି ବିଚ୍ ପାଖକୁ ଆସିଲେ ଗଲେ ଆପଣ କହ, ଆମର ଆକ୍ଚୁଆଲି ବିଚ୍ ପାଖକୁ ଆସିଲେ କିଛି ଖାଏ ପାମ୍ପଡ଼, ଲେଜ୍। ଖାଲି ଦୀଘା ଆସିବା ପାଇଁ ହଜାର ହଜାର ଟଙ୍କା ଦରକାର ନାହିଁ ହେଲା, ତ ଖାଲି ସମୟ ଦରକାର ଆଉ ଟିକେ this is love, ପ୍ୟାର ଦରକାର। ଆସିଲେ ବୁଲି ବୁଲି ଚାଲିଯିବା, ଖାଲି ଖାଇବା କିସ ଦରକାର? ଗୋଟେ ଲେଜ୍ ନେଲ 5 ଟଙ୍କା, ଖାଇଦେଲ, ମଜା ମଜା କଥା ହେଇକି ଚାଲିଗଲ। ଆପଣମାନେ କହିବେ ନା, ବିଚ୍ ପାଖକୁ ଯିଏ ଯାଉଛି ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛି, ସେଟା ଭୁଲ କଥା ହେଲା। ସମୟ ଯଦି ଥିବ ତାହେଲେ ଟଙ୍କାର କିଛି ଫରକ ବି ପଡ଼ିବନି। ଠିକ ନା ଭୁଲ କହିଦିଅ ଟିକେ। ଏଇ ଯେ ବାପା।
তাই মামার বাড়ি যাই, দুধ ভাত খাই। তাই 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 মামার বাড়ি যাই, দুধ ভাত খাই। তাই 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 মামার বাড়ি যাই, দুধ ভাত খাই, গাড়ি খাটি যাই। ଏତିକି ତାଙ୍କ ସମାପ୍ତ ହେଇଗଲା ଦୁଧ ଭାତ ଖାଇ। ହାପି ମକର ସଂକ୍ରାନ୍ତି।